ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20ରେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ତାଙ୍କ ଶପଥ ଗ୍ରହଣ ଉତ୍ସବରେ ବିଶ୍ୱର ଅନେକ ବଡ଼ ନେତା ଯୋଗଦେବେ। ଅନ୍ୟପକ୍ଷରେ ଭାରତର ପକ୍ଷରୁ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ଟ୍ରମ୍ପ ଭାନ୍ସ ଉଦ୍ଘାଟନୀ କମିଟି ଭାରତ ସରକାରଙ୍କୁ ଶପଥ ଗ୍ରହଣ ଉତ୍ସବରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରିଛି। ଏଥିରେ ଭାରତ ସରକାରଙ୍କ ପ୍ରତିନିଧିତ୍ୱ କରିବେ ଏସ୍ ଜୟଶଙ୍କର। ରବିବାର ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ ସେ ଟ୍ରମ୍ପ ପ୍ରଶାସନକୁ ମଧ୍ୟ ଭେଟିପାରିବେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିବୃତି ଜାରି କରାଯାଇଛି। ଏକ ବିବୃତିରେ ବୈଦେଶିକ ମନ୍ତ୍ରାଳୟ କହିଛି, ଟ୍ରମ୍ପ ଭାନ୍ସ ଉଦ୍ଘାଟନୀ କମିଟିର ନିମନ୍ତ୍ରଣ କ୍ରମେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଭାରତ ସରକାରଙ୍କ ପ୍ରତିନିଧିତ୍ୱ କରିବେ। ଡୋନାଲ୍ଡ ଟ୍ରମ୍ପଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ଭାବରେ। ମନ୍ତ୍ରାଳୟର ତାଙ୍କ ବିବୃତିରେ ଆହୁରି କହିଛି, ଏହି ଗସ୍ତ ସମୟରେ ଜୟଶଙ୍କର ନୂତନ ଆମେରିକୀୟ ପ୍ରଶାସନର ସଦସ୍ୟମାନଙ୍କ ସହିତ ଶପଥ ଗ୍ରହଣ ସମାରୋହ ପାଇଁ ଆମେରିକାରେ ଥିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କୁ ଭେଟିବେ। ଟ୍ରମ୍ପ ଜାନୁଆରୀ 20ରେ ରାଷ୍ଟ୍ରପତି ଭାବରେ ଶପଥ ନେବେ। ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 20ରେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ସେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ। ଏଥର ତାଙ୍କ ସରକାରରେ ଅନେକ ଭାରତୀୟ ବଂଶୋଦ୍ଭବ ଲୋକଙ୍କୁ ସାମିଲ କରାଯାଇଛି। ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ଜାନୁଆରୀ 20 ମଧ୍ୟାହ୍ନରେ ଆରମ୍ଭ ହେବ। ଏଥିରେ ଶପଥ ଗ୍ରହଣ ପ୍ୟାରେଡ୍ ଏବଂ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହେବ। ଏହି ଦିନଟି Martin Luther King Junior Day ସହିତ ମେଳ ଖାଏ। ଏହି ଦିନ ଆମେରିକାର ଏକ ଜାତୀୟ ଛୁଟି ରହିଛି। 1997ରେ ଏହା ପ୍ରଥମ ଥର ଯେ ଏହି ଗୁରୁତ୍ୱପୂର୍ଣ୍ଣ ତାରିଖରେ ଉଦ୍ଘାଟନ ହେଉଛି। ଏଥର ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଆର୍ଜେଣ୍ଟିନାର ରାଷ୍ଟ୍ରପତି ଜାଭିୟର ମିଲେଇ ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।